Hello student, welcome to my channel. ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁକି ଅପଡ଼େଟ୍ ଆସିଛି 17 ମାର୍ଚ୍ଚ 2026 ଆଜିର ଡେଟ୍ରେ। କ'ଣ ଅପଡ଼େଟ୍ ରହୁଛି ନା, conduct of main examination for the post of RI, ICT supervisor, ARI, Amin and SFS under the combined recruitment examination 2023 CBRE mode. Okay, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର କେସ୍ ଅପଡ଼େଟ୍ ଆସିଥିଲା, ତାର ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି। କେବେ ଏକ୍ଜାମ୍ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, shall be conducted CBRE computer based recruitment examination mode on 26 April 2026 across the 26 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ରହୁଛି, ଯେଉଁଟାକି RI, ICT supervisor, ARI, Amin, SFS. Okay, ତା ପୂର୍ବରୁ ଆପଣଙ୍କର ଫରେଷ୍ଟର ବି ଏକ୍ଜାମ୍ ହେବ। ଫରେଷ୍ଟର ଆଉ ତା ସହିତ forest guard, okay, excise constable, ଏସବୁ ପୋଷ୍ଟର ବି ଏକ୍ଜାମ୍ ବି ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଏକ୍ଜାମ୍ ଆଗକୁ ହେବାକୁ ଅଛି। ଓକେ, the date, venue, timing, center details will be made available in the admission letter to the be uploaded online due course. Candidate advised to download the admission letter by logging into the web portal www.osssc.gov.in using their user ID, password. Okay, ତ ପରୀକ୍ଷା ନେଇକି ଆପଣଙ୍କର ଅପଡ଼େଟ୍ ଆସୁଛି ବାରମ୍ବାର OSSSC ତରଫରୁ। ଆଉ ପୋଷ୍ଟ କଥା ଆପଣମାନେ ବାରମ୍ବାର ପଚାରୁଛନ୍ତି ମେଡ଼ିକାଲ ପୋଷ୍ଟକୁ ନେଇ। ମେଡ଼ିକାଲ ପୋଷ୍ଟ ଆସିବ, ୱେଟ୍ କରନ୍ତୁ। ଆପଣଙ୍କର ମେ ଜୁନ୍ ଆଡ଼କୁ ୱେଟ୍ କରନ୍ତୁ, ଆପଣ ପାଖାପାଖି ପୋଷ୍ଟ ଆସିଯିବ। ଓକେ, ଏବେ ଆପଣଙ୍କ ଏକ୍ଜାମ୍ ଡେଟ୍ ବାରମ୍ବାର ଆସୁଛି। ସେ ଆପଣଙ୍କର ARI ଅମିନ ରହିଲା, ତା ସହିତ ଫରେଷ୍ଟ ଗାର୍ଡ଼ ଓ ଆଗକୁ ଆପଣଙ୍କର ଯେଉଁ ଅଛି ARI ଅମିନ ନୂଆ ପୋଷ୍ଟ ବାହାରିଛି, ତାର ବି ଏକ୍ଜାମ୍ ହେବ। ତା ସହିତ PO, panchayat executive officer, ସେ ପୋଷ୍ଟ ଆସିବ, ଷ୍ଟେନୋଗ୍ରାଫର ଆସିବ, ନର୍ସିଂ ଅଫିସର ଆସିବ, ଫାର୍ମାସି ଅଫିସର ଆସିବ, ରେଡ଼ିଓଗ୍ରାଫର, LT, ଏ ପୋଷ୍ଟ ସବୁ ଆସିବ। ଓକେ, ANM ପିଲାମାନଙ୍କର କୌଣସି ଅପଡ଼େଟ୍ ଆସିନି, ଆଉ ୱେଟ୍ କରନ୍ତୁ ତାଙ୍କର ଅପଡ଼େଟ୍ ଆସିଲେ କି ଅପଡ଼େଟ୍ ଏପର୍ଯ୍ୟନ୍ତ ଦେଉନି, ଡାଇରେକ୍ଟ ଆପଣଙ୍କ ଭ୍ୟାକେନ୍ସି ଆସିପାରେ। ଆମେ ବି ୱେଟ୍ କରୁଛୁ, ANM vacancy ବି ଆସିବାର ଚାନ୍ସ ରହୁଛି। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ଆଉ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି nursing officer, pharmacy officer, ANM, LT ପାଇଁକି, ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ନର୍ସିଂ ଅଫିସର ଆପଣଙ୍କ ଆଗକୁ ଆସିବ, ୱେଟ୍ କରନ୍ତୁ। ପିଲାମାନେ ବାରମ୍ବାର ପଚାରୁଛନ୍ତି। ଆଉ ପ୍ରଥମ ଭ୍ୟାକେନ୍ସି ମେଡ଼ିକାଲର ନର୍ସିଂ ଅଫିସର ହିଁ ଆସିବ। ହୁଏତ ଆପଣଙ୍କର ଡାଇରେକ୍ଟ ସବୁ ପୋଷ୍ଟର ଏକା ସାଙ୍ଗେ ଯେମିତି 2023ରେ ଆସିଥିଲା, ସେମିତି ଆପଣଙ୍କର ଆସିବ। କିନ୍ତୁ LT ପୋଷ୍ଟଟା ଆପଣ କ୍ୟାନସଲ୍ ହେଇଥିଲା। କେତେ କ'ଣ ପୋଷ୍ଟ ଆସୁଛି ଆଗକୁ ଜଣାପଡ଼ିବ। ପ୍ରମୋସନ୍ ବି ପାଖାପାଖି 300 ପ୍ଲସ୍ ହେଇଥିଲେ, ଆଉ ଫାର୍ମାସି ଅଫିସରଙ୍କ 1100 ପ୍ଲସ୍ ପ୍ରମୋସନ୍ ହେଇଥିଲେ। ତ କେତେ କ'ଣ ପୋଷ୍ଟ ଆସୁଛି ଆଗକୁ ୱେଟ୍ କର। ଆଉ ତା ସହିତ MPHW mail ବି ଆସିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏବେ ସବୁ ପରୀକ୍ଷାକୁ ନେଇକି ଅପଡ଼େଟ୍ ଆସୁଛି। ଖୁବ୍ ଶୀଘ୍ର ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ ହେଇପାରେ। କ୍ୟାଲେଣ୍ଡର ଚେଞ୍ଜ ହେଲେ ସବୁ ଶୋ କରିଦେବ କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ରିକ୍ରୁଟମେଣ୍ଟକୁ ନେଇକି। ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ଯେଉଁ ଆପଣଙ୍କ ସେବକ ସେବିକାର ଅଛି, ତାର ବି ପ୍ରୋସେସ୍ ଚାଲିଛି। ତ ବହୁତ ଗୁଡ଼ିଏ ପୋଷ୍ଟ ଥିଲା, ସେ ଯୋଗୁଁ ପ୍ରୋସେସ୍ ଏବେ ଚାଲିଛି। ତ ଆଗକୁ ଆପଣଙ୍କର ଭ୍ୟାକେନ୍ସି ଯେଉଁ ଆସିବ, ନିଶ୍ଚିନ୍ତ ଆସିବ। କ'ଣ ପାଇଁକି ନା ଆପଣଙ୍କ ଆଗକୁ ଇଲେକ୍ସନ୍ ଅଛି। ତ ଆଉ ଗୋଟିଏ ଅପଡ଼େଟ୍ ରହୁଛି, ଯେଉଁ SCB ମେଡ଼ିକାଲରେ ଆପଣଙ୍କର ଲାଗିଛି ନିଆଁ, ଲାଗିକି ବହୁତ ଜଣ ଆପଣଙ୍କର ଦେହାନ୍ତ ହେଇଛି। ତ ସେଥିପାଇଁ କି ବହୁତ ଦାବି ଚାଲିଛି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ। ତ କ'ଣ ଅପଡ଼େଟ୍ ଆଗକୁ ଆସୁଛି, ସେଇଟା ଆପଣମାନେ ଅପଡ଼େଟ୍ ପାଇବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSC recruitment ଆଉ ଏକ୍ଜାମ୍କୁ ନେଇକି। ବହୁତ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।